ଦରମା ବଢ଼ାଅ ନଚେତ୍ ଯୁକ୍ତ ଦୁଇ ପରୀକ୍ଷା ଓ ମୂଲ୍ୟାୟନ କରିବୁ ବର୍ଜନ। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ଅଧ୍ୟାପକ ଓ ଅଧ୍ୟାପିକା ସଂଘ ଏଭଳି ଚେତାବନୀ ଦେଇଛି। ଡିଗ୍ରୀ କଲେଜ ଅଧ୍ୟାପକଙ୍କ ହାରରେ ପ୍ରାଥମିକ ଗ୍ରେଡ୍ ପେକୁ 4600ରୁ 5400 କରିବାକୁ ଦାବି କରିଛି ସଂଘ। ଯଦି ସରକାର ସଂଘର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ଅଧ୍ୟାପକ ଓ ଅଧ୍ୟାପିକା ସଂଘ କାର୍ଯ୍ୟ ବନ୍ଦ କରିବା ସହ ଯୁକ୍ତ ଦୁଇ ପରୀକ୍ଷା ଓ ମୂଲ୍ୟାୟନ ବର୍ଜନ କରିବାକୁ ଚେତାଇ ଦେଇଛନ୍ତି।
ଦାବି ବହୁତ ଦିନ ଆଗରୁ ଆମେ କହିଚାଲିଛୁ। 31 ଅଗଷ୍ଟ 31ରେ ଆମେ ଗୋଟେ କନଫରେନ୍ସ ବି କରିଥିଲୁ। ଷ୍ଟେଟ୍ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ଆମେ କନଫରେନ୍ସ ବି କରୁଛୁ, ପ୍ରେସ୍ ମିଟ୍ ବି କରୁଛୁ ଯେ ଆମର ଗୋଟେ ଦାବି ରହିଛି ବା ଆମର ଯେଉଁଟା ପ୍ରତି ଗୋଟେ ଅନ୍ୟାୟ ହେଇଛି ଯେ ଆମେ SSB appointed ଲେକ୍ଚରର୍ସ, କିନ୍ତୁ ଆମକୁ ଯେଉଁ ଦରମା ମିଳୁଛି ପୁରା ନିମ୍ନମାନର ମିଳୁଛି, 4600 ମିଳୁଛି। ଯଦି ଆମେ ଦେଖିବା SSB recruitment 1989 ଆଉ 1992ରେ ହେଇଥିଲା, ଆଉ ସେ ସମୟରେ ଯାହା ବି ଦରମା ଥିଲା ସମାନ ଥିଲା, ମାନେ SSB lecturer ମାନଙ୍କର ସହିତ ଗଭର୍ଣ୍ଣମେଣ୍ଟ ଲେକ୍ଚରର ସରକାରୀ କଲେଜ ଯେଉଁମାନେ ରହୁଥିଲେ ତାଙ୍କର ସମାନ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 2016ରେ ଆପଏଣ୍ଟମେଣ୍ଟ ପୁନର୍ବାର କଲେ, ଆମେମାନେ ଆପଏଣ୍ଟମେଣ୍ଟ ପାଇଲୁ। 16 ପରେ ଏମିତି 2 ବର୍ଷ ବ୍ୟବଧାନରେ ଆମର ଆପଏଣ୍ଟମେଣ୍ଟ ଚାଲିଛି ଆଉ ଆମେମାନେ ଆପଏଣ୍ଟମେଣ୍ଟ ପାଉଛୁ। ସେଥିପାଇଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଯେ। କିନ୍ତୁ ଆମର ଗୋଟେ ଦାବି ବା ଗୋଟେ ନ୍ୟାଯ୍ୟ ଦାବି ଆମ ଭିତରେ ଅଛି ଯେ ଆମେ 4600 ଗ୍ରେଡ୍ ପାଉଛୁ, ଯେଉଁଟାକି PGT ସ୍କେଲ୍ର ଦରମା। ଆମେ ଚାହୁଁଛୁ ତାକୁ ବୃଦ୍ଧି କରାଯାଉ। ବୃଦ୍ଧି ତ ନୁହେଁ, ସେଟା ଆମେ କହିପାରିବା ସଂଶୋଧନ। ଯେହେତୁ ଆମେ ଆଗରୁ 1992ରେ ସେଇ ଦରମା ପାଉଥିଲୁ, ଆମର ଲୋକମାନେ ପାଉଥିଲେ, କିନ୍ତୁ ପରବର୍ତ୍ତୀ କାଳରେ କ'ଣ ହେଲା, ସେଟା ପରିବର୍ତ୍ତନ ହେଇଗଲା। ଆମେ ସେଥିପାଇଁ ଗୁରୁ ଦିବସ ଠାରୁ ଆମେ କଳା ବ୍ୟାଚ୍ ବି ବାନ୍ଧୁଛୁ, ଏବେ ବି ବାନ୍ଧିଛୁ, ଆଉ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ପ୍ରତିବାଦ ଜଣେଇଛୁ, କିନ୍ତୁ ତଥାପି ସରକାରଙ୍କର ଦୃଷ୍ଟିଗୋଚର ହେଉନାହିଁ ଆଉ ଆମେମାନେ ବହୁତ ମର୍ମାହତ। ଆମେ ଚାହୁଁଛୁ ଆମେ ଆର୍ଥିକ ଆଉ ମାନସିକ ସ୍ତରରେ ଯାହା ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ ସେଇଟା ଦୂର କରାଯାଉ।